Thank you Jaga, thank you so much. କାହିଁକି କହୁଛୁ ତୁ ତ ଜାଣିଛୁ ନା। ସକାଳୁ ସକାଳୁ ମୁଁ ଉଠିକି ଦେଖେ ତ ବୋଉର ନାନୀ ମାର୍କେଟ ବାହାରିଛନ୍ତି, କ'ଣ ନା ପରିବା ଆଣିବାକୁ ଯିବେ ବୋଲି। ଯିବା ପୂର୍ବରୁ ମୋ ବୋଉର ଷ୍ଟ୍ରିକ୍ଟ ଅର୍ଡର ଥିଲା ଯେ ବାସି ଘର ଯେମିତି ଓଳେଇ ଦେଇଥିବୁ। ଦିନ ସାରା ଓଳା ବା ନ ଓଳା, ବଟ୍ ସକାଳୁ ବେଳେ ବାସି ଘର ଯେମିତି ନ ପଡ଼େ। ଓଳି ଆଳି ସାରିକି ଟିକେ ବାଲକୁନିକି ଆସିଲାକୁ ଦେଖେ ତ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ କିଛି ଦିନ ହବ ଦିନ ସାରା ଖାଲି ଟିପିରି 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 ଟିପିରିକି ବର୍ଷା ପଡ଼ି ଚାଲିଛି। ଆଉ ମୋ ଭଉଣୀ କଥା କ'ଣ କହିବି, ଘରେ ଥିଲାବେଳେ କହିବ ଏଇଟା କର, ସେଇଟା କର, ବାହାରକୁ ଗଲେ ଫୋନ୍ କରି କହିବ ଏଇଟା କରିଦେ, ସେଇଟା କରିଦେ। ଲୁଗାପଟା ସାଇତି ଦେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ବାହାରି ପଡ଼ିଥିଲି ଟ୍ୟୁସନ୍ ଯିବା ପାଇଁ। ଦେନ୍ ଟିକେ ଲୁଗାପଟା ଦେଖିବା ପାଇଁ ଛାତକୁ ପଳେଇଥିଲି। ଛାତରୁ ଆସିକି ବାହାରି ପଡ଼ିଥିଲି ଟ୍ୟୁସନ୍। ଟ୍ୟୁସନ୍ ଯିବା ବାଟରେ ମୁଁ ଜାଣିବାକୁ ପାଇଲି ଇନଷ୍ଟାରେ ଆଜି ମୋର 20K finally complete ହେଇଗଲା। ତ ସାଙ୍ଗେ ସାଙ୍ଗେ ଯାଇକି ଜଗାକୁ ଟିକେ ଦର୍ଶନ କରିକି ପଳେଇ ଆସିଲି। ସତରେ ଆପଣମାନଙ୍କ ଭଲ ପାଇବା, ମୋ ଜଗାର ଆଶୀର୍ବାଦ, ମୋ ଘର ଲୋକଙ୍କର ସପୋର୍ଟ ଆଉ ମୋର ବିନା ପରିଶ୍ରମରେ ଏତେ ବାଟ ପହଞ୍ଚିବା ତ ସମ୍ଭବ ନଥିଲା। Thank you so much ଆପଣମାନଙ୍କୁ ଏତେ ଅଳ୍ପ ଦିନରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଜଗାକୁ ଦର୍ଶନ କରିକି ବାହାରି ପଡ଼ିଥିଲି ଟ୍ୟୁସନ୍, ଆଉ ଟ୍ୟୁସନ୍ ସାରିକି ପହଞ୍ଚି ଯାଇଥିଲି ଘରେ। ଆସିକି ଘରେ ପହଞ୍ଚୁ ପହଞ୍ଚୁ ନାନୀ କହିଲା କେକ୍ କଟିଂ କରିବା, ବଟ୍ ମୁଁ ମନା କରିଦେଇଥିଲି। ଯେହେତୁ ନୂଆ ରୁମ୍କୁ ସିଫ୍ଟ କରୁଛୁ, ସିଚୁଏସନ୍ ଟିକେ ଭଲ ନାହିଁ, ମୁଁ କହିଲି ଥାଉ, 30Kର ସେଲିବ୍ରେସନ୍ କରିବା। ପୁଅର ମୋର ଛତୁ ବାଛି ଦେଇଥିଲୁ, ରାତିର ଖାଇବା ଆମର ସରିଯାଇଥିଲା। ତ thank you so much, ଆପଣମାନଙ୍କ ପାଇଁ ମୋର ଫାର୍ଷ୍ଟ ଡ୍ରିମ୍ ଫୁଲଫିଲ୍ ହେଇଗଲା, ଯେ ମୁଁ ଚାହିଁଥିଲି ମୋର ଇନଷ୍ଟାରେ କେମିତି ଜଲ୍ଦି ଜଲ୍ଦି 20K ହେଇଯାଉ ବୋଲି, ତ ଫାଇନାଲି ଆଜି ହେଇଗଲା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ସେମିତି ଥାଉ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।